ଅଛନ୍ତି ଏଇଠି? ଏଇଠି ନା, ଶୀତ ପଡ଼ିଗଲାଣି କି? ଭଲ ଅଛନ୍ତି? ଟିକେ ଜୋରେ କୁହନ୍ତୁ। ହଁ, ଏବେ ଲାଗିଲା କିଛି କିଛି ଜଣ ଅଛନ୍ତି। ଆଉ ଏପଟେ? ୱାଓ। ଏଇ ପଣ୍ଡାପଡ଼ା କାଳୀପୂଜା କମିଟି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି। ତାଙ୍କ ପାଇଁ ଆପଣମାନେ ଗୋଟେ ଜୋରଦାର ପ୍ରଥମେ ତାଳି ମାରନ୍ତୁ, କାହିଁକିନା ଏଇ କମିଟି ପାଇଁକି ଏତେ ସ୍ନେହ, ଏତେ ଶ୍ରଦ୍ଧାର ସହିତ ମୋତେ ଇନଭାଇଟ୍ କରିଥିବାରୁ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିପାରିଛି। ଆପଣମାନେ ହୁଏତ ମୋତେ କେବଳ ସ୍କ୍ରିନ୍ରେ ଦେଖୁଥିଲେ, ଟିଭି ପରଦାରେ, କିନ୍ତୁ ୟେସ୍, ମୁଁ ରିଅଲରେ ଆପଣମାନଙ୍କୁ ଦେଖିପାରୁଛି। କାହିଁକିନା ଆପଣମାନେ ମୋତେ ଯେତିକି ଥର ପରଦାରେ ଦେଖିଥିବେ, ମୋତେ ଲାଗେ ଯେ ମୁଁ ପରଦା ଭିତରେ ଥିଲା ବେଳକୁ ମୁଁ ଖୋଜେ ଯେ ମୁଁ କାଶ ସାମ୍ନାକୁ ଯାଇପାରନ୍ତି ଯେଉଁମାନେ। ବାह ବାହ, କି ଜୋଶ! କଣ ଖାଇକି ଆସିଛନ୍ତି? କଣ ଖାଇକି ଆସିଛନ୍ତି? ପ୍ରେମର ନିଶା ଲାଗିଯାଇଛି କି? ପ୍ରେମ ରଙ୍ଗରେ ଭିଜି ଯାଇଛନ୍ତି କି? ହଁ, ଆପଣମାନେ କଣ ଖାଇକି ଆସିଛନ୍ତି? ପଖାଳ। ମୁଁ ତାହେଲେ ଆଜି ଗଲେ ପଖାଳ ଖାଇବି, ମୋର ବି ଆପଣମାନଙ୍କ ଭଳିଆ ଏନର୍ଜି ରହିବ। ଆପଣମାନେ କଣ ଖାଇଛନ୍ତି? କିଛି ଖାଇନାହାନ୍ତି, ଖାଲି ପଖାଳ, ରୁଟି, ଭାତ କରିକି ମାଛ। ନାଇଁ, ଆଜି ମାଛ, ଛି ଛି, କାର୍ତ୍ତିକ ମାସ ସୋମବାରରେ କଣ କହିଲି ମୁଁ ନା। ତ ଆଜି କଣ ଖାଇଛନ୍ତି? କିଛି ଖାଇନାହାନ୍ତି, ଚା ଖାଇଥିବେ, ସେଟା ହଜମ ହେଇଯିବ ନାହିଁ। କିନ୍ତୁ ଯାହା ହଉ, ଆପଣମାନଙ୍କ ସହିତ ମିଟ୍ କରି ମୋତେ ଭଲ ଲାଗିଲା। କେତେ ଶାନ୍ତ, କେତେ ଚୁପଚାପ ଆପଣମାନେ, ଯେଉଁଟାକି ମୁଁ ଜମାରୁ ନୁହେଁ, ନାଇଁ କି? ଆପଣମାନଙ୍କ ସହିତ ମିଟ୍ କରି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କ ସହିତ ଦେଖା କରି ଭଲ ଲାଗିଲା, କାରଣ ଆପଣମାନଙ୍କ ଏନର୍ଜି ସହିତ ମୁଁ ମ୍ୟାଚ୍ କରିପାରିବିନି। ଗୋଟେ ବଢ଼ିଆ ସାୟରୀ କହିବି, ଫିଲ୍ମ ପିଲାଟା ବିଗିଡ଼ି ଗଲାର। ଏଇଠି ତ ଫୁଲ୍ ଅନ୍, ଫୁଲ୍ ଅନ୍ ସମସ୍ତେ ବିଗିଡ଼ିକି ଅଛନ୍ତି, ନାଇଁ କି? ଫୁଲ୍ ଅନ୍ ସମସ୍ତେ ବିଗିଡ଼ିକି ଅଛନ୍ତି। କେତେ ଫଟୋ ଆଜି ଗଲା, ଅନ୍ୟମାନେ ରାଗିବେ ଆପଣଙ୍କୁ। ଫୁଲ୍ ଫୁଲ୍ ପଇସା ପସନ୍ଦ ହେଇଗଲା ତମର ନା? ଓକେ, ସୋ ମୁଁ ଯୋଉ କହୁଥିଲି ଫିଲ୍ମ ପିଲାଟା ବିଗିଡ଼ି ଗଲାର ଗୋଟେ ସାୟରୀ କହିବି, ଆଉ ଗୋଟେ ସାୟରୀ ହେଉଛି, ଝିଅ ମିଷ୍ଟର ଭାସିନି ମୁଁ, ରୂପରେ ଅନନ୍ୟ, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ ନିଆଁ। ବାह। ତାପରେ ହିରୋ କଣ କହିଥିଲେ? ଆରେ ନିଆଁ ତ ଲଗେଇ ସାରିଛି ଛାତି ଭିତରେ, ବିଗିଡ଼େଇ ଦେଲ ତମେ ମୋ ପ୍ରଥମ ଦେଖାରେ। ବାବା, ସୁନା ଠାରୁ ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ। ଆହା, ଯାହା ହଉ, ଆପଣମାନଙ୍କର ଏନର୍ଜିଟା ପାଇକି ମୁଁ ଏଠି ଗଲା ବେଳକୁ ମୋର ଦିନସାରା ଯେତିକି ଥକାବଟ ଥିବ ପୁରା ମାନେ ପୁରା ପୁରା ଦୂରେଇ ଗଲା କୁଆଡ଼େ। ଆଚ୍ଛା, ଦୂରେଇ ଜମା ଯିବନି। ଆଜି ସିନା ମୁଁ ଆପଣମାନଙ୍କ ପାଖକୁ ଆସିଛି, ଏଠୁ ଗଲା ପରେ ଆମର କେମିତି ଦେଖାହବ? ମୁଁ ସବୁବେଳେ ସମସ୍ତଙ୍କୁ କୁହେ ଯେ ଆମେ ସବୁବେଳେ ସୋସିଆଲ ମିଡ଼ିଆର ସଦୁପଯୋଗ କରିବା। ଖାଲି ମାନେ ୟାଡ଼ୁ ସାଡ଼ୁ କିଏ କ'ଣ କଲା, କିଏ ନ କଲା, କାହା ଉପରେ ହୁକ ପକେଇବା ଅପେକ୍ଷା ଆମେ ଯଦି ପରସ୍ପର ସହିତ କନେକ୍ଟେଡ୍ ହେଇକି ରହିବା, you never no କି ଆମେ ଗୋଟେ ବହୁତ ବଡ଼ ପରିବାର ବି ଗଢ଼ିପାରିବା। ଆଜି ଯେମିତି ମୋର ଆପଣମାନଙ୍କ ସହିତ ଦେଖା ହେଲା, ମୋ ପାଇଁ ଆପଣମାନେ ନୂଆ ଥିଲେ।